ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କି ସ୍ବାମୀ ଓ ସ୍ତ୍ରୀ ସୁଖ ଶାନ୍ତିରେ ରହିବାର ଟିପ୍ସ। ଘର ଛାତ ଉପର ଈଶାନ କୋଣକୁ ସପି ରଖନ୍ତୁ, ତୁଳସୀ ଗଛ ଲଗାନ୍ତୁ, ଗୃହ ପାଇଁ ବହୁତ ଭଲ ହୋଇଥାଏ। ଟେଲିଭିଜନକୁ ଉତ୍ତର କିମ୍ବା ପୂର୍ବ ଭାବରେ ଲଗାନ୍ତୁ। ଏହି ଦିଗକୁ ମୁହଁ କରି ବସିଲେ ଶୁଭ ହୋଇଥାଏ। ପର୍ବତ, ହାତୀ, ବାଘ ଚିତ୍ର ଦକ୍ଷିଣ କାନ୍ଥରେ ସବୁ ଏବଂ ଗଛ, ଝରଣା, ଫୁଲ, ପାଣି ଉତ୍ତର କାନ୍ଥରେ ଏସବୁ ଲଗାନ୍ତୁ। ବହି ଥାକ, ଭାରି ଆଲମିରା ପଶ୍ଚିମ କାନ୍ଥ ପାଖେ ରଖନ୍ତୁ ଏବଂ ଦକ୍ଷିଣ ଦିଗରେ ଅତି ଗାଢ଼ ରଙ୍ଗର ପରଦା ଲଗାନ୍ତୁ। ଯଦି ଆପଣଙ୍କ ମୁଖ୍ୟ ଦ୍ୱାର ଉତ୍ତର କିମ୍ବା ପୂର୍ବକୁ, ତେବେ ଈଶାନ୍ୟ କୋଣକୁ ଭଲ ଭାବେ ସଜାନ୍ତୁ। ଦକ୍ଷିଣ କିମ୍ବା ପଶ୍ଚିମ ମୁଖା ଘର ହୋଇଥିଲେ ଉତ୍ତର ଦିଗକୁ ଏବଂ ପୂର୍ବ ଦିଗକୁ ସଜାନ୍ତୁ। ଘରେ କେବେ ନଳରୁ ପାଣି ଟପ୍ ଟପ୍ ନ ପଡ଼ିବା ଉଚିତ। ଘରର ନଳରୁ କେବେ ବି ହେଲେ ପାଣି ଟପ୍ ଟପ୍ ପଡ଼ିବା ଉଚିତ ନୁହେଁ, ସେଥିପ୍ରତି ଧ୍ୟାନ ଦେବେ। ଏହାଦ୍ୱାରା ଖର୍ଚ୍ଚ ଅଧିକ ହୋଇଥାଏ। ଭଙ୍ଗା କାଚରେ କିଛି ସଜାନ୍ତୁ ନାହିଁ ଏବଂ ପୁରୁଣା ଭଙ୍ଗାରୁଜା ଫର୍ଣ୍ଣିଚରକୁ ବଦଳାଇ ଦିଅନ୍ତୁ। ସେସବୁ ଗୃହ ପାଇଁ ଜମା ବି ଭଲ ନୁହେଁ ଏବଂ ଇଲେକ୍ଟ୍ରିକ୍ ଜିନିଷ ଯଦି କିଛି ଥିବ ପୁରୁଣା, ତାକୁ ବି ରଖନ୍ତୁ ନାହିଁ। ସୁଗନ୍ଧିତ ଫୁଲରେ ଶୁକ୍ରବାର ଦିନ ଘର ସଜାନ୍ତୁ। ଶୋଇବା ଘର ପ୍ରତି ବ୍ୟକ୍ତି ବାହାର କାମ ସାରି ଘରକୁ ଫେରୁଥିବା ବେଳେ ମନ ଖୁସି ଥାଏ, ଆଉ ଯେତେବେଳେ ଶୋଇବା ଘରେ ପାଦ ପଡ଼ିଯାଏ, ଖୁସି ଶାନ୍ତିରେ ପରିଣତ ହୋଇଯାଇଥାଏ। ଶୋଇବା ଘର ଏପରି ସ୍ଥାନ ଯେପରି ଦୁନିଆର ସବୁ ସୁଖ ଗୋଟେ ପାଖରେ ତ ଶୋଇବା ଘର ଗୋଟିଏ ପାଖରେ। ଶୋଇବା ଘର କୁଡ଼ିଆ ହେଉ କିମ୍ବା ମହଲ ହେଉ, ମନୁଷ୍ୟ ସବୁ ପରିଶ୍ରମ ପରେ ବିଶ୍ରାମ ଚାହେଁ। ବିଶ୍ରାମ ବିନା ସେ ପୁଣି ଥରେ ପରିଶ୍ରମ କରିପାରିବ ନାହିଁ। ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ ହୋଇଥାଏ ଶୋଇବା। ଏପରିକି ଯେତେବେଳେ ସୁଖୀ ଦାମ୍ପତ୍ୟ ଜୀବନର କଥା ଉଠେ, ସେତେବେଳେ ମଧ୍ୟ ଶୋଇବା ଘରର ଭୂମିକା କିଛି କମ୍ ନୁହେଁ ବୋଲି କୁହାଯାଇପାରେ। ଦାମ୍ପତ୍ୟ ସୁଖ ପାଇଁ ଶୋଇବା ଘର ଦକ୍ଷିଣ ପଶ୍ଚିମ କୋଣରେ କରନ୍ତୁ। ସୁମଧୁର ସଙ୍ଗୀତ ବଜାନ୍ତୁ। ଖଟକୁ କେବେ ବି କାନ୍ଥରେ ଲଗେଇକି ରଖନ୍ତୁ ନା ବା ଲଗେଇକି ପକାନ୍ତୁ ନାହିଁ। ଶୟନ କକ୍ଷରେ ଆଇନା ରଖନ୍ତୁ ନାହିଁ। ଯଦି ଅଛି, ଶୃଙ୍ଗାର ପରେ ଆଇନାରେ ପରଦା ପକାଇ ଦିଅନ୍ତୁ। ଶୋଇଥିବା ବେଳେ ଶରୀର ଯେପରି ଆଇନାରେ ନ ଆସେ। ସ୍ୱାମୀ ସ୍ତ୍ରୀ ଏକତ୍ର ଥିବାବେଳେ ଆଇନାରେ ଛବି ଆସିଲେ ଅଶୁଭ ହୋଇଥାଏ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଘଣ୍ଟା କାନ୍ଥରେ ଟାଙ୍ଗୁଥିଲେ ଉତ୍ତର କାନ୍ଥରେ ଟାଙ୍ଗନ୍ତୁ। ପୂଜା ଘର ଶୟନ କକ୍ଷରେ କରନ୍ତୁ ନାହିଁ, ପୂଜା ଘର ଅଲଗା କରନ୍ତୁ। କାନ୍ଦୁରା ଚିତ୍ର, ଯୁଦ୍ଧ ଚିତ୍ର, ମୃତ ବ୍ୟକ୍ତିଙ୍କ ଚିତ୍ର ନ ରଖି ଉଭୟ ପତିପତ୍ନୀଙ୍କ ଖୁସି ସମୟର ଯୁଗଳ ଚିତ୍ର, ଯୋଡ଼ି ହୋଇକି ଥିବା ଚଢ଼େଇ, ରାଧାକୃଷ୍ଣ ଯୁଗଳ ଚିତ୍ର ରଖିପାରନ୍ତି। ଏଇସବୁ ଜିନିଷ ଆପଣଙ୍କ ବେଡ଼ରୁମ୍ରେ ରଖିଲେ ଆପଣଙ୍କର ସମ୍ପର୍କ ଭଲ ହୋଇଥାଏ। ଶୋଇବା ଘର ରଙ୍ଗ ହାଲକା ରଙ୍ଗ ଦିଅନ୍ତୁ। ଶୋଇବା ଘରେ ନକଲି ଫୁଲ ରଖନ୍ତୁ ନାହିଁ। କପଡ଼ା ରଖିବା ଆଲମାରିକୁ ପଶ୍ଚିମ କାନ୍ଥରେ ରଖନ୍ତୁ। ବ୍ଲୁ ଲାଇଟ୍ ରାତିରେ ଜଳାଇ ପାରନ୍ତି। ବାଥରୁମ୍ ଶୋଇବା ଘରେ ଥିଲେ ବାଥରୁମ୍ ଦ୍ୱାରରେ ଘର କାନ୍ଥ ରଙ୍ଗର ଏକ ପରଦା ଟାଙ୍ଗି ଦିଅନ୍ତୁ, ଯଦି ବାଥରୁମ୍ ଆପଣଙ୍କ ବେଡ଼ରୁମ୍ ଭିତରେ ଅଛି। ଆବଶ୍ୟକ ଥିଲେ ବ୍ୟବହାର କରନ୍ତୁ, କିନ୍ତୁ ଦୁଇଟି ଖଟକୁ ଏକାଠି ଯୋଡ଼ି ଶୁଅନ୍ତୁ ନାହିଁ। ଦୁଇଟି ଖଟ କେବେ ବି ଏକାଠି ଯୋଡ଼ି ଶୁଅନ୍ତି ନାହିଁ। ଏଇ ଛୋଟ ଛୋଟ କଥାକୁ ଧ୍ୟାନ ଦିଅନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଗୃହର ମୁଖ୍ୟ ଦ୍ୱାର ଅନ୍ୟ ଦ୍ୱାର ଅପେକ୍ଷା ବଡ଼, ସୁନ୍ଦର ଏବଂ ଭବ୍ୟ ଉଚିତ। ତା ଛଡ଼ା ମୁଖ୍ୟ ଦ୍ୱାର ଦୁଇ କବାଟ ବିଶୁଦ୍ଧ ବା ଗୃହର ଭିତର ଆଡ଼କୁ ଖୋଲୁଥିବା ଦରକାର। ଗୃହର ଦୁଇଟା ଯାକ ମୁଖ୍ୟ କବାଟ ଯେମିତି ଗୃହ ଭିତରକୁ ଖୋଲୁଥିବା ଦରକାର। ବାସଗୃହର ସମୁଦାୟ ଦ୍ୱାର ସର୍ବଦା ସମସଂଖ୍ୟା ବିଶିଷ୍ଟ ହେବା ଉଚିତ। ଶୂନ୍ୟ ଯୋଗ ବିଶିଷ୍ଟ ଅର୍ଥାତ୍ 10, 20, 30 ଯୁକ୍ତ ଦ୍ୱାର ଯେମିତି ନ ହୁଏ। ନବ ନିର୍ମିତ ଘରେ ପୁରୁଣା ଦରଜା କିମ୍ବା କବାଟର ପ୍ରୟୋଗ ଅତ୍ୟନ୍ତ ଅଶୁଭଦାୟକ ଅଟେ। ସେଥିଲାଗି ନୂଆ ଘରେ ପୁରୁଣା ଜିନିଷର କିଛି ପ୍ରୟୋଗ କରନ୍ତୁ ନାହିଁ। ଭୋଜନ କକ୍ଷ ପଶ୍ଚିମ ଦିଗରେ କରିବା ସହ ଉତ୍ତର କିମ୍ବା ପୂର୍ବ ମୁଖ କରି ଭୋଜନ କରିବା ଉଚିତ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।